କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି କିଛି ପ୍ରୋଜେକ୍ଟ ବନେଇବା ଦେଖେଇନି, ମୁଁ ଆଜି ରାଇସନ୍ ଆଣି ତା ସହିତ ଆପଣମାନେ ଥିଲେ ସେୟାର କରି। ରାଇସନ୍ ଆଣିବା ପୂର୍ବରୁ ନା ମୁଁ ପ୍ରତ୍ୟେକଟି ଡବାନି ଦେଖେ କ'ଣ ସରିଛି କ'ଣ ନାହିଁ। ତାପରେ ମୁଁ ଥାକନ ବି ପୋଛି ନିଏ। ତ ସିଆଡ଼ର କାମ ସରିଗଲା। ଚାଲନ୍ତୁ, ଏବେ ମୁଁ ମାର୍କେଟ ଆସିଲି। ମାର୍କେଟରେ ନା ଝିଅକୁ ପରିବା ଦେଇକି ପଠେଇ ନେବି, କାହିଁକିନା ରାଇସନ୍ ଆଣିଲେ ଲେବୁଲ୍ ବହୁତ ହେଇଯିବ, ମୁଁ ଆଣିପାରିବିନି। ସେଥିପାଇଁ ଝିଅକୁ ଦେଇ ପଠେଇ ନେଲା ପରେ ମୁଁ ଏବେ ଆସିଲିକିରି ମହଲକୁ। ମୁଁ ଡିମାର୍ଟ ମହଲ ଚାଲି ଆସି। ଦେଖନ୍ତୁ କେତେ ପ୍ରକାର ଜିନିଷ ଅଛି, ଆପଣଙ୍କ ପାଖେ ପଇସା ତିଆରି ଖାଲି ଅଛି। ତ ଇଏ ରହିଲା ତଳ ଥାକଟା। ତ ମୁଁ ସେକାନି ଦେଖିଲି ସାମାନ ମାନେ ଅଛି, ଏକାନି ରାଇସନ୍ ଅଛି। ରାଇସନ୍ରେ କ'ଣ କ'ଣ ନେବି ମୁଁ ଆପଣମାନଙ୍କୁ ଘରକୁ ଗଲେ ସେୟାର କରି, କାହିଁକିନା ଡିମାର୍ଟରେ ରାଇସନ୍ ଭଲ ମିଳେ ଆଉ ଡିସକାଉଣ୍ଟ ବି ଥାଏ। ତ ଚାଲନ୍ତୁ, ମୁଁ ଏବେ ଘରକୁ ଚାଲି ଆସିଲି। ଯେମିତି ମୁଁ କହିଥିଲି, ଡବାନେ ଦେଖିନିଏ, ଖାଲି ଡବାନେ ତାକୁ ଧୋଇକିରି କ୍ଲିନ୍ କରି ରଖିନିଏ। ତ ପ୍ରତ୍ୟେକଟି ଯେତେଟା ଡବା ଖାଲି ହେଇଥିଲା ତାକୁ ଧୋଇ ନେଲି। ତ ରାଇସନ୍ରେ କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖେଇବି। ଇଏ ରହିଲା ସଞ୍ଜୁଆ। ସଞ୍ଜୁଆ ବି ଅଲେବୁଲ ସବୁ ସାମାନ ସରିଯାଇଥିଲା ରାଇସନ୍ ମାନେ, ସେଥିପାଇଁ ମୁଁ ଅଲେବୁଲ ସବୁ କିଛି ଆଜି ଘିନା ଆଣିଲି। ତ ପ୍ରଥମରେ ସଞ୍ଜୁଆ ଦେଖିଲେ, ତାପରେ ଇଏ ରହିଲା ଡେଟଲ୍। ତ ଡେଟଲ୍ ବି ଘରେ ପୋଛି, ମାନେ ଘର ପୋଛିଲା ଡେଟଲ୍ ଟିକେ ପକେଇ ପୋଛିଲେ ନା କୀଟାଣୁ ବି ହୁଏନି, ତା ସହିତ ମଛା ମାଛି ବି ରୁହେନି, କାହିଁକିନା ଏବେ ତ ଖରା ଦିନ ଆସିବାରି ମଛା ବହୁତ ପ୍ରବଳ ହେବ। ସେଥିପାଇଁ ମୁଁ ଡେଟଲ୍ ଘିନା ଆଣିଲି। ତା ସହିତ ଇଏ ରହିଲା ସୋରିଷ। ଯେମିତି ମୁଁ କହିଥିଲି ନା, ମୋର ପ୍ରତ୍ୟେକଟି ଜିନିଷ ସରିଯାଇଥିଲା, ତ ସେଥିପାଇଁ ଯାହା କିଛି ଲେବୁଲ୍ ରାଇସନ୍ ଆଣି ସବୁ ଘିନା ଆଣିଛି। ଘରକୁ ଗୃହିଣୀମାନଙ୍କୁ ନା ରୋଷେଇବାସ କଲା ନା କିଛି ଜିନିଷ ନ ମିଳିଲେ ବିରକ୍ତି ଲାଗେ, ତା ସହିତରେ ରୋଷେଇ କରିବାକୁ ବି ଭଲ ଲାଗେନି। ସେଥିପାଇଁ ମୁଁ ନା ପ୍ରତ୍ୟେକଟି ଡବା ଦେଖେ, ତାପରେ ଲିଷ୍ଟ ବନାଏ କ'ଣ ଆଣି କ'ଣ ନାହିଁ, କାହିଁକିନା ଧ୍ୟାନ ରହିବନି ଏସବୁ ଏତେ ସାରା ଜିନିଷ ଆଣିବା ପାଇଁ। ଯେମିତି ମୁଁ ତ ଏମିତି କରେ, ଆପଣମାନେ କେମିତି କରିଛନ୍ତି ମୋତେ ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆମ ତିନି ଲୋକର ବି ବ୍ରସ୍ ବି ଖରାପ ହେଇଥିଲା, ତ ବ୍ରସ୍ ବି କିଣି ଆଣିଲି। ଇଏ ରହିଲା କଫି। କଫି ନା କେତେବେଳେ କେମିତି ପିଇବାଟା ଦେହ ପ୍ରତି ବହୁତ ଭଲ। କଫି ଚା ପିଇବାଟା ବହୁତ ଲୋକ ଭାବୁଛନ୍ତି ଖରାପ, କିନ୍ତୁ ଖରାପ ନୁହେଁ, ଭଲ। ତ ମୁଁ କେତେବେଳେ ଆପଣମାନଙ୍କୁ ମସଲା ବାଲା ଚା ଆଉ ଘରେ କେମିତି କଫି ବନାଯାଏ ମୁଁ ତାହା ଆପଣଙ୍କ ସେୟାର କରି। ଇଏ ରହିଲା ହେଙ୍ଗୁ। ହେଙ୍ଗୁ ନା ଡାଲିରେ ଯଦି ଫୁଟଣରେ ଯଦି ପକେଇନା ବହୁତ ମସ୍ତ ଲାଗିବ। ତ ଇଏ ରହିଲା ପତଞ୍ଜଳିର ହନି, କାହିଁକିନା ସକାଳୁ ଗରମ ପାଣିରେ ହନି ପିଇବାଟା ବହୁତ ଭଲ। ଆପଣମାନେ ଯଦି ପିଉନାହାନ୍ତି ତ ପିଅନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଆଉ ମୋ ରାଇସନ୍ରେ କ'ଣ କ'ଣ ଆଣିଛି ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଅଲେବୁଲ ମୋର ମାସେ ଦେଢ଼ ମାସ ପଳେଇ। ତ ଦେଖନ୍ତୁ, ମୁଁ ଶରୀର ପ୍ରତି କିଛି ବି ଲଗାଏନି କେମିକାଲ ପ୍ରଡ଼କ୍ଟ। ଯେତିକି ଲଗାଏ ମୋତେ ଡର ଲାଗେ, କାହିଁକିନା କେମିକାଲ ଖାଇବା ହେଉ କିମ୍ବା ଦେହକୁ ଲଗାଇବା ହେଉ, ମୁଁ ବହୁତରେ ଘରେଲୁ ନୁସ୍କା ୟୁଜ୍ କରେ। ଆଉ ବହୁତ ପ୍ରତି ମୋର ଶରୀର ପ୍ରତି ବହୁତ ମାନେ ଧ୍ୟାନ ଦିଏ, କାହିଁକିନା ଆମେ ନା ସତର୍କରେ ରହୁ ରହୁ ଭଗବାନ ଯାହା କରିପାରନ୍ତି କରିପାରନ୍ତି, କିନ୍ତୁ ଆମେ ନିଜକୁ ନିହାତି ସତର୍କ ରହିବା ଦରକାର, କାହିଁକିନା ଏବେ ତ ବହୁତ କେମିକାଲ ପ୍ରଡ଼କ୍ଟ ଆସେ ଆଉ ବହୁତ କେମିକାଲ ପ୍ରଡ଼କ୍ଟ ହିଁ ଖାଇବାକୁ ମିଳେ। କିନ୍ତୁ ଆମେ ନା ଯେତିକି ପାରିବା ନିଜକୁ ଟିକେ ସତର୍କ କରିବା। ତ ଦେଖନ୍ତୁ, ମୁଁ ଆପଣମାନେ ଦେଖିପାରୁଛନ୍ତି, ତ ମୋର ସବୁରୁ ସାମାନ ଅଳ୍ପ ଅଳ୍ପ ଥିଲା, ତା ସହିତ ମୁଁ ପୁଣି ଥରେ ଘିନି ଆଣିଲି, କାହିଁକିନା ସାମାନ ପତ୍ର ତ ଅଲେବୁଲ କିଛି ଖରାପ ହେବନି, 2-3 ମାସ ବି ରହିବ। ତ ରାଇସନ୍ ପତ୍ର ଆଣିଲା ନା ରଖିଲା ନା ଏମିତି ଗୋଟେ ତେଜପତି ନାଖେ ରଖିନେଲେ ନା ପୋକ କିମ୍ବା କୀଟାଣୁ ପିମ୍ପୁଡ଼ି କିଛି ଅଲେବୁଲ ଲାଗିବନି। ତା ସହିତ ଏମିତି ଗୋଟେ ବେଲାଡ଼ି ବି ପକାଇ ନେବେ, କାହିଁକିନା ମୋର କୌଣସି ଜିନିଷରେ ହାତ ମାରିଲେ ନା ପୋକ ହେଇଯାଏ। ସେଥିପାଇଁ ମୁଁ କୌଣସି ଜିନିଷରେ ବି ହାତ ମାରେନି। ପ୍ରତ୍ୟେକଟି ଜିନିଷରେ ମୁଁ ବେଲାଡ଼ି ନାଖେ ଏମିତି ପକାଇଥାଏ। ତ ଏଇ ବେଲା ଯାକ ନା ମୁଁ ମେସୋରୁ ଅର୍ଡ଼ର କରିଥିଲି, ତ କେତେ ନେଇଥିଲା ତ ମନେ ପଡ଼ୁନି, କିନ୍ତୁ ଆପଣମାନେ ଚାହୁଁଛନ୍ତି ତ ନିଶ୍ଚୟ ଆଣନ୍ତୁ। ମେସୋ ହେଉଛି ନମ୍ବର 1 ଅନଲାଇନ୍ ସପିଂ, କାହିଁକିନା ଘରେ ବସିକିରି ବି ଆପଣମାନେ ଘର ସଜେଇବା ହେଉ କିମ୍ବା ସୁଟ୍ କିମ୍ବା ବିଭିନ୍ନ ପ୍ରକାର ଜିନିଷ ମିଳେ। ମୁଁ ନିହାତି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସେୟାର କରି ମୁଁ ମେସୋରୁ କ'ଣ କ'ଣ ସବୁ ଅର୍ଡ଼ର କରିଛି। ତ ଇଏ ସବୁ ରାଇସନ୍ ମାନେ ସବୁ ଡବା ନେଇ ଥୋଇନେଲି। ଦେଖନ୍ତୁ, ଚିନି ବି 5 କିଲୋ ମୁଁ ନେକ୍ସଟ ଭିଡ଼ିଓରେ ଆଣିଥିଲି, ଆପଣଙ୍କ ସେୟାର କରିଥିଲି ନାହିଁ ମୁଁ ତ ଜାଣିନି, କିନ୍ତୁ 5 କେଜି ଆଣିଥିଲି, ତ 2 କେଜି ସରିଥିଲା। ତ ସେ ବଡ଼ ଡବାଟାରେ ନଳ ହଜାର ରଖିଲି, ତ ଏଇ ଡବାଟାରେ ରଖିନେଲି। ତ ଏବେ 3 କେଜି ଅଲେବୁଲ ଥିବ। ତ ଦେଖନ୍ତୁ, ଏ ପ୍ରତ୍ୟେକ ଡବା ରାଇସନ୍ ଥୋଇଦେଲି। ତ ଯେଡ଼େ ଗଛକୁ ସେଡ଼େ ପବନ, ମୁଁ ତ ଏତିକି ରାଇସନ୍ ଅଲେବୁଲ ମୁଁ ଆଣେ। ଆପଣମାନେ ଅଧିକା ଆଣୁଛନ୍ତି କି କମ୍ ଆଣୁଛନ୍ତି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ, ଭଗବାନ କହିଛନ୍ତି ନା ଯେତିକି ଆପଣମାନଙ୍କ ପାଖରେ ଅଛି ସେତିକି ନେଇକିରି ଖୁସିରେ ରହିଲେ ନା ଆମକୁ ଖୁସି ବି ମିଳେ। ଆଉ ଦେଖନ୍ତୁ, ଅଧିକ ଯଦି ଚାହିଁବା ନା କେବେ ଦୁଃଖ ହିଁ ପାଇବା, କିନ୍ତୁ ଅଧିକ କୌଣସି ଜିନିଷ ହିଁ ମିଳିବନି। ଭଗବାନ ଆମକୁ ଯେତିକିରେ ରଖିଛନ୍ତି ନା ସେତିକିରେ ହିଁ ଯଦି ଆମେ ଭାବିବା ଆମ ପ୍ରତି ଏତିକି ଭଲ, ଆଉ ଆମେ ଏତିକିରେ ହିଁ ଖୁସିରେ ରହିବାକୁ ଚେଷ୍ଟା କରିବା। ତ ଦେଖନ୍ତୁ, ଇଏ ରହିଲା 2 ଲିଟରିଆ ତେଲ। 2 ଲିଟରିଆ ତେଲ ନା ଫାଞ୍ଚ 300 ଟଙ୍କା ନେଇଥିଲା।
ତ ମୁଁ ଏ ଧୂପକାଠି ବକ୍ସଟା ଘିନି ଆଣିଛି, କାହିଁକିନା ବକ୍ସରେ ଆଣିଲେ ଦୁଇଟା ବି ଫ୍ରି ବି ଆସିଛି। ଫ୍ରି ଆସିଛି କି ପଇସା ନୁହନ୍ତି ସେଟା ତ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ, ଆଇରେ 12 ପ୍ୟାକେଟ୍ ଆସିଛି। ତ ଏଇଟା ନେଇଛି 100 ଟଙ୍କା। ତ 20 ଟଙ୍କା ଆହୁରି ଅଧିକ ଫ୍ରି ନା। ଆମ ଗୃହିଣୀମାନେ 5 ଟଙ୍କା ହଉ କିମ୍ବା 10 ଟଙ୍କା ହଉ, କେମିତି ସଞ୍ଚୟ କରିବା ହୋଇ ଚେଷ୍ଟା କରୁଛନ୍ତି। ତ ଇଏ ରହିଲା ଦେଢ଼, ଏଇ ଚକୋଲେଟ୍ ପକେଟଟା ବି 150 ଟଙ୍କା ନେଇଛି। ତ ତା ସହିତ ଡବା ବି ଫ୍ରି। ଆହୁରି ଚକୋଲେଟ୍ ନା 10 ଟଙ୍କା ଲେଖାଏଁ ନେଉଛି। ତ ଇଏ ପଦାରେ ଯଦି କିଣିବା ତ 20 ଟଙ୍କା ଲେଖାଏଁ ନେଉଛି, ଏବେ ତ 10 ଟଙ୍କା ଲେଖାଏଁ ପଡ଼ିଲା। 140ଟା ଚକୋଲେଟ୍ ବି ଆସିଛି। ତ ଆମେ ଗୃହିଣୀ କେତେ ବଡ଼ ଲୋକ ବି ହୁଅନ୍ତୁ କିମ୍ବା କେତେ ମିଡ଼ିଲ୍ କ୍ଲାସ୍ ଲୋକ ବି ହୁଅନ୍ତୁ, କେମିତି 5 ଟଙ୍କା ରହିବ ବୋଲି ଚେଷ୍ଟା କରୁଛନ୍ତି। କାହିଁକିନା ସେ ଆମ ଗୃହିଣୀର ଆଜାଦ ବି ସେଇଆ, ଆମେ କେମିତି କମ୍ ପଇସାରେ ଘର ଚଳେଇବା ଆଉ 5 ଟଙ୍କା ସଞ୍ଚୟ କରିବା। କାହିଁକିନା ଆମେ ଆଗକୁ ଦେଖିବା, ବର୍ତ୍ତମାନକୁ ଦେଖିବାନି। ତ ଦେଖିଲେ ନା, ବେସନ ବି ଥୋଇନେଲି, ପ୍ରତ୍ୟେକଟି ଡବା ନେଇ ସବୁ ରାଇସ୍ ନେଇ ଥୋଇନେଲି। ଆଉ ମୋର ତ ମେକଅପ୍ ସାବୁନ ଆପଣ ଦେଖିଲେ, ଫେୟାର ଲଭଲି ବାସ୍ କ୍ଲିନ୍ ସାମ୍ପୁ ଆଉ ଲକ୍ସ ସାବୁନ। ମୁଁ ଏ ତିନିଟା ଛଡ଼ା ମୁଁ କିଛି ଅଲେବୁଲ୍ ଲଗାଇନି। ତ ଇଏ ରହିଲା ରୋଜନା ବଢ଼ିଆନି ରଖିନେଲି। ତ ପ୍ରତ୍ୟେକଟି ଡବା ନେଇ ପ୍ରତ୍ୟେକଟି ଜିନିଷ ନେଇ ରଖିନେଲି। ତ ଚାଲନ୍ତୁ, ଏବେ ସବୁ ଏ ଡବା ନେଇ ସବୁ ନେଇକି ନିଜ ନିଜ ଥାକ ନେଇ ଥୋଇନେବି। ଆଉ ସବୁଦିନ ନା ପ୍ରୋଜେକ୍ଟ ବନେଇବାର କରିବାର ଆପଣମାନେ ଦେଖି ଦେଖି ବିରକ୍ତ ହେଇଯାଇଥିବେ। ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲିଙ୍କ ଯଦି ଘରେ ବସି ସିଲେଇ ଶିଖିବାକୁ ଚାହୁଁଛନ୍ତି, ଲିଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ କେଉଁ କେଉଁ ଟାଇପ୍ର ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଏବେ ସବୁ ଦେଖିଲେ ନା, ଏଇ ସଞ୍ଜ ଯାକ ମୁଁ ମୋ ହାତରେ ତୁଳା କରି ବନେଇବି। ତ ଆପଣମାନେ ଥିଲେ ସେୟାର ନିଶ୍ଚୟ କରି ଦେଖନ୍ତୁ। ମୋ ଝିଅ ଚକୋଲେଟ୍ ଡବଡ଼ ଧରି ବସିଛି। ତ ଗୋଟେ ଅବଭିୟସଲି ସେ ଖାଇସାରିଲାନି, ତ କହୁଛି, "ମମି, ବଢ଼ିଆ ବେଷ୍ଟ ହେଇଛି।" ତ ଏସବୁ ତାକୁ ନେଇ ଥୋଇ ନେବି। ତ ଝିଅ ଦେଖନ୍ତୁ ପରିବା ଆଣିଥିଲା, ମୁଁ ତାକୁ ସବୁ ସଜେଇ ନେଲି। ଦେଖୁଛନ୍ତି ନା, ଥାକରେ ଏମିତି କପଡ଼ା ପକେଇକି ପରିବା ଥୋଇଲେ ବି ପରିବା ଥାକ ବି ଗନ୍ଧିଆ ହେବନି, ତା ସହିତରେ ସୁନ୍ଦର ବି ଦେଖାଯିଏ। ଦେଖନ୍ତୁ, ମାଛ ଜାଲି ଚାଟରେ ବି ମୁଁ ରଖିନେଲି। ତ ଏମିତି ଗୋଟେ ଗୋଟେ କପଡ଼ା ପକାଇଲେ ନା ତଳର ଜିନିଷ ବି ଆମର ଖରାପ ହେବନି, ସୁନ୍ଦର ବି ଦେଖାଯାଏ। ଦେଖନ୍ତୁ, ଥାକ ନେଇ ରଖିଲି, କେମିତି ସୁନ୍ଦର ଦେଖାଯାଉଛି ନା, ମସ୍ତ ଦେଖାଯାଉଛି। ତ ଆଜି ତ ଭିଡ଼ିଓ ମୁଁ ଏଣ୍ଡ କରୁଛି, ବହୁତ ଲଙ୍ଗ୍ ହେଇଯିବ। ଆଉ ଯଦି ଆପଣମାନେ କୌଣସି ବିଭିନ୍ନ ପ୍ରକାର ଯଦି ଦେଖିବାକୁ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁ ଟାଇପ୍ର ଦେଖିବାକୁ ଚାହୁଁଛନ୍ତି। ଆଜି ପାଇଁ ବିଦାୟ ଦିଅନ୍ତୁ, ବାଏ ବାଏ।